ଜୟ ଜଗନ୍ନାଥ ସାଙ୍ଗମାନେ। ଦୁନିଆରେ ଇଲେକ୍ଟ୍ରିସିଟି ଅର୍ଥାତ୍ ବିଦ୍ୟୁତ ଏମିତି ଏକ ଜିନିଷ, ଯାହା ଉପରେ ମାନବ ସଭ୍ୟତା ପୁରାପୁରି ନିର୍ଭର କରିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଘରେ ଗୋଟେ ସୁଇଚ୍ ମାରିକି ଲାଇଟ୍, ପଙ୍ଖା, ଏସି ଏବଂ ଫ୍ରିଜ୍ ଭଳି ଇଲେକ୍ଟ୍ରିକ୍ ଜିନିଷ ଚାଲୁ କରିବା ଯେତିକି ସହଜ, ସେଇ ବିଦ୍ୟୁତକୁ ବନେଇବା ସେତିକି କଷ୍ଟ। ଆଜିକାଲି ବିଦ୍ୟୁତ ବନେଇବା ପାଇଁ thermal, nuclear, hydro, wind, solar ଏବଂ ବାୟୋମାସ୍ ଭଳି ଅନେକ ପାୱାର ପ୍ଲାଣ୍ଟ ରହିଛି। କିନ୍ତୁ ଆଜି ମଧ୍ୟ ଭାରତରେ 75% ବିଦ୍ୟୁତ କୋଇଲାରେ ଚାଲୁଥିବା ଥର୍ମାଲ ପାୱାର ପ୍ଲାଣ୍ଟରେ ବନିଥାଏ। ଆଜିର ଏହି ଭିଡିଓ ମାଧ୍ୟମରେ ଆମେ ଜାଣିବା ଯେ କୋଇଲାରୁ ବିଦ୍ୟୁତ କେମିତି ବନୁଛି ଏବଂ ବଡ଼ ବଡ଼ ତାର ମାଧ୍ୟମରେ ଆମ ଘରକୁ କେମିତି ପହଞ୍ଚୁଛି। କିନ୍ତୁ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଭିଡିଓଟି ବହୁତ ରିସର୍ଚ୍ଚ ପରେ ତିଆରି ହେଇଛି। ତେବେ ଚାଲନ୍ତୁ, ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବିଦ୍ୟୁତ ବନେଇବା ପାଇଁ ସବୁଠାରୁ ଅଧିକ ବ୍ୟବହୃତ ଜିନିଷ ହେଉଛି କୋଇଲା। ଭାରତ ସରକାର କୋଇଲା ମନ୍ତ୍ରାଳୟ ଅନୁଯାୟୀ ଦେଶର 75% ବିଦ୍ୟୁତ କୋଇଲା ପାୱାର ପ୍ଲାଣ୍ଟରେ ବନାଯାଉଛି। ଆଉ ଏହି ପାୱାର ପ୍ଲାଣ୍ଟ ପାଇଁ ବହୁତ ବଡ଼ ଜାଗାର ଆବଶ୍ୟକ ପଡ଼ିଥାଏ, ଯେଉଁଠାରେ ପାଣିର ଅଭାବ ନ ହେବା ପାଇଁ ଏକ ରିଜର୍ଭୟର ମଧ୍ୟ ରହିଥାଏ। ସେଥିପାଇଁ ଭାରତର ଅଧିକାଂଶ ପ୍ଲାଣ୍ଟ ନଦୀ କୂଳରେ ରହିଛି। ଏହି ପ୍ଲାଣ୍ଟ 2ରୁ 3 କିଲୋମିଟର ଏରିଆରେ ବନିଥାଏ, ଯାହାର ଅଧାରୁ ଅଧିକ ଅଂଶ କୋଇଲାରେ ଭରିଥାଏ। ହେଲେ କୋଇଲାକୁ ଏତେ ଅଧିକ ଗୁରୁତ୍ୱ କାହିଁକି ଦିଆଯାଉଛି, ଆସନ୍ତୁ ଜାଣିବା। ସାଙ୍ଗମାନେ, 1000 ମେଗାୱାଟର ଗୋଟେ କୋଇଲା ପ୍ଲାଣ୍ଟ ପ୍ରତିଦିନ 9000 ଟନରୁ ଅଧିକ କୋଇଲା ବ୍ୟବହାର କରିଥାଏ। ଅର୍ଥାତ୍ ଯଦି ଗୋଟେ ମାଲଗାଡ଼ିରେ 100 ଟନ୍ କୋଇଲାର 90ଟି ଡବା ଥାଏ, ତାହେଲେ ସେଇ ଗାଡ଼ି ମାତ୍ର ଗୋଟେ ଦିନରେ ଖର୍ଚ୍ଚ ହେଇଯିବ। ଆଉ ଗୋଟେ ବର୍ଷ ପାଇଁ 365ଟି ଟ୍ରେନ୍ କୋଇଲା ଲାଗିବ। ଆଉ ବିଦ୍ୟୁତ ବନେଇବା ପାଇଁ ବଏଲରଠୁ ନେଇକି ଟର୍ବାଇନ୍ ଆଉ ଜେନେରେଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଚଲେଇବା ପାଇଁ ବହୁତ ସମୟ ଲାଗିଥାଏ। ଖାସ୍ ସେଇଥିପାଇଁ ପାୱାର ପ୍ଲାଣ୍ଟ ଗୁଡ଼ିକ ରାତି ଦିନ ଚାଲିଥାଏ। ଆଉ ଏହାକୁ ଦିନ ରାତି ଚଲେଇବା ପାଇଁ ପ୍ରାୟ 60 ଦିନ ପାଇଁ କୋଇଲା ଷ୍ଟୋର ରହିଥାଏ, ଯାହାଫଳରେ ବିଦ୍ୟୁତ ଶସ୍ତାରେ ବନିପାରିବ। ଆଉ ସେଇ କୋଇଲା ଗୁଡ଼ିକୁ ଇଆଡ଼େ ସିଆଡ଼େ ତ ଫୋପଡ଼ା ଯିବନି, ସେଥିପାଇଁ ଗୋଟେ କୋଇଲା ୟାର୍ଡ ବନାଯାଏ। ଆଉ ଯେତେବେଳେ କୋଇଲା ଗାଡ଼ି ପ୍ଲାଣ୍ଟ ଭିତରକୁ ଯାଇଥାଏ, ସେତେବେଳେ ସବୁ ଡବାକୁ ଅଲଗା କରାଯାଏ। ଆଉ ତା ପୂର୍ବରୁ ତାକୁ ପାଣିରେ ଓଦା କରାଯାଏ, ଯାହାଫଳରେ ଯେତେବେଳେ କୋଇଲାକୁ ଖାଲି କରାଯିବ, ସେଥିରୁ ଧୂଳି ଉଡ଼ି ନଥାଏ। ଆଉ ସେଇ ପ୍ରକ୍ରିୟାକୁ ପ୍ରି ୱେଟିଂ ପ୍ରୋସେସ କୁହାଯାଏ। ତାପରେ ସେଇ କୋଇଲା ଡବା ଗୁଡ଼ିକୁ ୱାଗନ ଟିପଲର ମାଧ୍ୟମରେ ଖାଲି କରାଯାଏ। ଆଉ ସେଇ କୋଇଲାକୁ କନଭେୟର ବେଲ୍ଟ ଦ୍ୱାରା ଷ୍ଟୋରେଜକୁ ପଠାଯାଏ। ତାପରେ କୋଇଲାକୁ ବଲ୍ ମିଲରେ କ୍ରସ୍ କରିକି ତାକୁ ପାଉଡରରେ ପରିଣତ କରାଯାଏ, କାରଣ କୋଇଲା ପାଉଡର ଫର୍ମରେ ଥିଲେ ଏହା ଶୀଘ୍ର ଏବଂ ବହୁତ ଭଲ ଭାବରେ ଜଳିଥାଏ। ତାପରେ ଏହି କୋଇଲା ପାଉଡରକୁ କନଭେୟର ବେଲ୍ଟ ମାଧ୍ୟମରେ ଗୋଟେ ବଡ଼ ବଏଲରକୁ ପଠାଯାଏ, ଯୋଉଠି କୋଇଲା ସାଙ୍ଗେ ସାଙ୍ଗେ ନିଆଁ ଧରିନିଏ। ଆଉ ଏହା ପୁରା ଜଳିବା ପରେ କୋଇଲାର ଭାରି ପାଉଁଶ ତଳେ ପଡ଼ିଯାଏ, ଯାହାକୁ ବଟମ ଆସ୍ କୁହାଯାଏ। ଆଉ ସେଇ ପାଉଁଶକୁ ଟ୍ରାନ୍ସପୋର୍ଟ କରିକି ଗୋଟେ ଖାଲି ଜାଗାରେ ରଖାଯାଏ। ଆଉ ବଳିଥିବା ହାଲୁକା ପାଉଁଶ ଉପରକୁ ଉଠିଥାଏ, ଯାହାକୁ ଫ୍ଲାଇ ଆସ୍ କୁହାଯାଏ। ଆଉ ତାକୁ ଫିଲ୍ଟର କରିକି ଚିମିନି ସାହାଯ୍ୟରେ ବାୟୁମଣ୍ଡଳକୁ ଛାଡ଼ି ଦିଆଯାଏ। ଆଉ କିଛି ଏଇଭଳି ଭାବରେ କୋଇଲାର କାମ ଶେଷ ହୋଇଥାଏ। କିନ୍ତୁ ଏବେ ବି ବିଜୁଳି ବନେଇବାର ଅଧା ପ୍ରୋସେସ ବାକି ରହିଛି। ଏବେ କୋଇଲା ଜଳିବା ଫଳରେ ଯୋଉ ଧୂଆଁ ବନିଥିଲା, ସେ ବଏଲର ଦେଇକି ସେଇ ଜାଗାକୁ ଯାଏ, ଯୋଉଠି ବହୁତ ସାରା ୱାଟର ଟ୍ୟୁବ ରହିଛି, ଯୋଉଥିରେ ପାଣି ଭରିଥାଏ। ଆଉ ସେଇ ଟ୍ୟୁବ ପାଣିକୁ ହିଟ୍ କରିକି ଷ୍ଟିମ୍ରେ ପରିଣତ କରିଦିଏ। ତାପରେ ସୁପର ହିଟ୍ ଷ୍ଟିମ୍ ପାଇପ୍ ଦ୍ୱାରା ଟର୍ବାଇନ୍ ପାଖରେ ପହଞ୍ଚେ। ଆଉ ହାଇ ପ୍ରେସର ଷ୍ଟିମ୍ ଟର୍ବାଇନ୍ର ବ୍ଲେଡକୁ ଘୁରେଇଥାଏ। ପ୍ରଥମ ଭାଗକୁ ହାଇ ପ୍ରେସର ଟର୍ବାଇନ୍ ଏବଂ ଶେଷ ଭାଗକୁ ଲୋ ପ୍ରେସର ଟର୍ବାଇନ୍ କୁହାଯାଏ। ଏହି ଟର୍ବାଇନ୍ ଘୁରିବା ଫଳରେ ଏଥିରୁ ମେକାନିକାଲ ଏନର୍ଜି କ୍ରିଏଟ୍ ହେଇଥାଏ, ଯାହା ଜେନେରେଟରକୁ ପଠେଇ ଇଲେକ୍ଟ୍ରିସିଟି ଉତ୍ପନ୍ନ କରେ। କିନ୍ତୁ ବିଦ୍ୟୁତକୁ ଷ୍ଟୋର କରିବା ବହୁତ କଷ୍ଟକର। ଏଥିପାଇଁ ଏହାକୁ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଦ୍ୱାରା 7200ରୁ 3,45,000 ଭୋଲ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଏ। ତାପରେ ଏହା 100ରୁ 1000 କିମି ତାର ଦ୍ୱାରା ସ୍ଥାନୀୟ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମରକୁ ପହଞ୍ଚେ। ସେଠାରୁ 220ରୁ 240 ଭୋଲ୍ଟ ହେଇକି ଆପଣଙ୍କ ଘରକୁ ପହଞ୍ଚି ଲାଇଟ୍, ପଙ୍ଖା ଏବଂ ଏସିକୁ ଚାଲୁ କରେ। ସାଙ୍ଗମାନେ, ଏଇଭଳି ଭାବରେ କୋଇଲାରୁ ବିଦ୍ୟୁତ ତିଆରି ହୁଏ। ଶୁଣିବାକୁ ସହଜ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହା ବହୁତ କଷ୍ଟ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ କମେଣ୍ଟରେ କୁହନ୍ତୁ, ଆପଣ ଏଇ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ। ତେବେ ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହୁଛି, ନମସ୍କାର।